ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏହି ଗଛଟିକୁ ଆପଣ କେବେ ନା କେବେ ନିଶ୍ଚୟ ଦେଖିଥିବେ। ଏହାର ଇଂରାଜୀର ନାମ ହେଉଛି ଟଚ୍ ମି not plant ଏବଂ ସାଇଣ୍ଟିଫିକ୍ ନାମ ହେଉଛି ମିମୋସା ପୁଡିକା। ଓଡ଼ିଆରେ ଆମେ ଏହାକୁ ଲାଜକୁଳି ଲତା ବୋଲି କୁହେ। ଏହାର ଗୋଟେ ବିଶେଷ ଗୁଣ ହେଉଛି, ଏହାକୁ ଛୁଇଁବା ମାତ୍ରେ ଏହାର ପତ୍ର ଝାଉଁଳି ପଡ଼ିଥାନ୍ତି। ତେବେ ଏହିପରି କ'ଣ ପାଇଁ ହୋଇଥାଏ, ଆସନ୍ତୁ ଜାଣିବା ଏହି ଛୋଟ ଭିଡ଼ିଓଟିରେ। ଦର୍ଶକ ବନ୍ଧୁ, ଲାଜକୁଳି ଗଛକୁ ଛୁଇଁବା ମାତ୍ରେ ପତ୍ର ଝାଉଁଳି ପଡ଼ିବାର ରହସ୍ୟକୁ ବୁଝିବାକୁ ହେଲେ ଆପଣ ଦୁଇଟି ଇମ୍ପୋର୍ଟାଣ୍ଟ ପ୍ଲାଣ୍ଟ ସମ୍ବନ୍ଧୀୟ ଟର୍ମକୁ ଜାଣିବାର ଅଛି। ନମ୍ବର 1, ପୁଲଭିନି। ନମ୍ବର 2, ଟର୍ଗର ପ୍ରେସର। ପତ୍ର ଏବଂ ପତ୍ର ଡାଳିର ବେସ୍କୁ ଆମେ ପୁଲଭିନି କୁହେ। ଯେଉଁ ଫୋର୍ସରେ ପ୍ଲାଣ୍ଟର ସେଲ୍ ଭିତରେ ଥିବା ଫ୍ଲୁଇଡ୍ ସେଲ୍ ମେମ୍ବ୍ରେନ୍କୁ ପୁସ୍ କରିଥାନ୍ତି ସେଲ୍ ୱାଲ୍ ଏଗନେଷ୍ଟରେ, ତାହାକୁ ଆମେ ଟର୍ଗର ପ୍ରେସର ବୋଲି କୁହେ। ଟର୍ଗର ପ୍ରେସର ଯେତେବେଳେ ହାଇ ଥିବ, ଲାଜକୁଳି ଗଛ ସତେଜ ରହିବ। ଯଦି କେହି ଏହି ଗଛରେ ହାତ ମାରିଥାନ୍ତି ବା ଅନ୍ୟ କୌଣସି ଉପାୟରେ ଏହାକୁ ଡିଷ୍ଟର୍ବ କରିଥାନ୍ତି, ଟର୍ଗର ପ୍ରେସର ସଡନଲି କମିଯିବ, ଯାହାଫଳରେ କି ଏହାର ପୁଲଭିନ୍ ଏବଂ ପତ୍ରଗୁଡ଼ିକ ଝାଉଁଳି ପଡ଼ିବେ। ଆଶା କରୁଛୁ ଆପଣମାନେ ବୁଝିପାରୁଥିବେ ଲାଜକୁଳି ଲତାକୁ ଛୁଇଁବା ମାତ୍ରେ ଏହା ଝାଉଁଳି ପଡ଼ିବାର କାରଣ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ଏହାକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ରେଗୁଲାରଲି ପାଇବାକୁ। ରହୁଛୁ, ଜୟ ଜଗନ୍ନାଥ।